ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4। 5.4 ଆମେ ଆଲୋଚନା କରିବା କିପରି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟା ପରିଣତ କରିବା ଏବଂ ମିଶ୍ର ସଂଖ୍ୟାରୁ କିପରି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାହା ଆମେ ବର୍ତ୍ତମାନ ଶିଖିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ଆଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 5.4। 1 ନମ୍ବର ହେଉଛି, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି, ଲେଖ। ଦେଖ, ପ୍ରଥମ କୋଠରୀ ଅଛି କେତେଟା ଘର? 1, 2, 3, 4ଟା ଘର। ଚାରିଟା ଭାଗ କରାହେଇଛି ଗୋଟେ କୋଠରୀକୁ। କେତେଟା ଘର ଚିତ୍ର କରାହେଇଛି? ଗୋଟିଏ ଭାଗ କରାହେଇଛି, 4 ମାନେ ତଳେ ରହିବ 1। ଗୋଟେ ଚିତ୍ର କରାଯାଇଛି, 1 ବିଭକ୍ତକ 4। ଦ୍ୱିତୀୟ କୋଠରୀ ଆସିବ, ଦେଖ କେତୋଟି ଚିତ୍ର ଅଛି? 1, 2, 3ଟା ଚିତ୍ର। ତିନିଟି ଚିତ୍ରକୁ ସବୁବେଳେ ତିନି ତିନି ଭାଗ କରାଯାଇଛି। ଏହା ସହିତ ଦେଖ, ଏ ତିନୋଟି ଯେଉଁ ଚିତ୍ର ତିନୋଟି ଯେଉଁ ଘର ପୁରା ଚିତ୍ରିତ କରାଯାଇଛି, ପୁରା ଫୁଲ୍ କରାଯାଇଛି। ଏ ଯେଉଁ ଗୋଲରେ ସବୁ ଚିତ୍ର କରାଯାଇଛି, ତା ଦୁଇଟା କ'ଣ ପାଇଲେ? ଫୁଲ୍ ପାଇଲେ। କ'ଣ ପାଇଲେ? ଏ ଯେଉଁ ଚିତ୍ର ରହିଛି ଫୁଲ୍ ତ ନାହିଁ, ଦୁଇଟା ଫୁଲ୍ ଅର୍ଥ ପୂର୍ଣ୍ଣ ରହିଲା, 2 ପୂର୍ଣ୍ଣ। ଏ ଯେଉଁ ରହିଲା ତିନିଟି ଭାଗରୁ ଗୋଟେ ଭାଗ ଚିତ୍ର କରାହେଇଛି, 1 ବିଭକ୍ତକ 3, 2 ପୂର୍ଣ୍ଣ 1 ବିଭକ୍ତକ 3। ପରବର୍ତ୍ତୀ ଦେଖ କୋଠରୀକୁ ଦେଖ, ଦୁଇଟା ଗୋଟେ କୋଠରୀରେ ଦୁଇଟା ଚିତ୍ର କରାଯାଇଛି। ପ୍ରତି ଚିତ୍ରକୁ 5 ଭାଗ, 1, 2, 3, 4, 6 ଭାଗ କରାଯାଇଛି। ବର୍ତ୍ତମାନ ଦେଖିବା, ଗୋଟିଏ ଗୋଲଟା ପୁରା କ'ଣ ହେଇଛି? 6 ଭାଗ ପୁରା ଚିତ୍ରିତ କରାଯାଇଛି। ଏଥିରେ ତିନିଟା ଚିତ୍ର କରାଯାଇଛି। ତାର ଫୁଲ୍ କେଇଟା ହେଇଛି? ଗୋଟିଏ, 1 ପୂର୍ଣ୍ଣ। ଏଥିରେ କେତେଟା ଚିତ୍ର କରାହେଇଛି? ତିନିଟା। 6 ଭାଗରୁ 3 ଭାଗ କରାଯାଇଛି, ଭାଗ ହେଲା 6, ଯେତେ ଭାଗର ତଳେ ରହିବ ଆମର 3 ବିଭକ୍ତକ 6। ତାହେଲେ 1 ପୂର୍ଣ୍ଣ 3 ବିଭକ୍ତକ 6। ବା ଆମେ ଏହାକୁ କରିପାରିବା, ଛୋଟ କରିପାରିବା। ତାର 1 ପୂର୍ଣ୍ଣ ରହିଲା, 3 ବିଭକ୍ତ 6 କଟେଇ ପାରିବା। 3 3 କେ 3, 3 ଦୁନେ 6। 1 ପୂର୍ଣ୍ଣ 1 2, 1 ପୂର୍ଣ୍ଣ 3 ବିଭକ୍ତକ 6 ଯାହା, 1 ପୂର୍ଣ୍ଣ 1 ବିଭକ୍ତକ 2 ସେଇଆ। ଏହାକୁ କଲେ କ'ଣ ଛୋଟ କରାଯାଇଛି। ବର୍ତ୍ତମାନ 1 ନମ୍ବର ସରିଗଲା, 2 ନମ୍ବର। 2 ନମ୍ବରରେ ରହିଛି, 2 ନମ୍ବର ରହିଛି, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ଏସବୁ ମିଶ୍ର ମିଶିକି ଅଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ ମିଶ୍ର ସଂଖ୍ୟା ଅଛି, ତାକୁ ଆମେ ଅପ୍ରକୃତ କରିବା। ଦେଖ କିପରି କରିବା। କିପରି କରିବା ନା, ଏଇ ଯେଉଁ ଆମ ହର ରହୁଛି 3, ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା। କ'ଣ କରିବା? ଯେଉଁ ହର ଶହେ ଯେଉଁ ଅଛି 3 ହର ଅଛି, ପୂର୍ଣ୍ଣ ସଂଖ୍ୟା 3 ଅଛି ମଧ୍ୟ, 3 ଗୁଣି ଦେଲେ, ତାପରେ ଯେଉଁ ଲବ ଅଛି ତାକୁ ଆମେ ମିଶାଇ ଦେବା। କ'ଣ କରିବା? ଆମେ ମିଶାଇ ଦେବା। ଏଇଟା ଗୁଣ କରିବା, ବିଭକ୍ତ ଯାହା ହର ଯାହା ଅଛି ସେୟା କରିବା, ହରକୁ ଏପଟ ସେପଟ କରିବା ନାହିଁ। ବୁଝିପାରିଲ କ'ଣ? ଯେଉଁ ଆମ ହର ଅଛି, ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା, ଯେତିକି ପାଇବା ତାପରେ 2 ମିଶାଇବା। ଦେଖ, ଗୁଣିଦେଲେ 3 3 ହେଲା 9, ତାପରେ ଯୁକ୍ତ 2 ଅଛି, ବିଭକ୍ତକ 3 ସମାନ 2 11 ବିଭକ୍ତକ 3। ବୁଝିପାରିଲ କେତେ ହେଲା ଆମର? 11 ବିଭକ୍ତକ 3। ବର୍ତ୍ତମାନ ଦେଖ, ତାପରେ ଖ ନମ୍ବର। ଖ ନମ୍ବର ଅଛି 2 ପୂର୍ଣ୍ଣ 2 ବିଭକ୍ତକ 3 ଅଛି। ଦେଖ, ପ୍ରଥମେ ଅଛି ହରକୁ ହର 3 ଅଛି, ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବ, ତାପରେ ଯାହା ହେବ ଯେତି 2 ପରେ ମିଶାଇ ଦେବାଟା ମିଶାଇବ, ବିଭକ୍ତକ ହରକୁ ହର ରଖିବ, ହର ଏପଟ ସେପଟ କରିବା ନାହିଁ। ଦେଖ, 3 ଦୁନେ 6 ଯୁକ୍ତ 2 ବିଭକ୍ତକ 3, ହର 3, 6 2 8 ବିଭକ୍ତକ 3। ବୁଝିପାରିଲ? ବର୍ତ୍ତମାନ ଗ ନମ୍ବର ସେପରି ହରରେ ଅଛି 8, ଆଉ ଯେଉଁ ପୂର୍ଣ୍ଣ ସଂଖ୍ୟା ଯେଉଁ ଅଛି 1 ଅଛି, 1 ଗୁଣ ଦେବା, ତା ଲବ ଯେତିକି ଅଛି ମିଶେଇଦେବା। ହରକୁ ହର ରଖିଲେ ବର୍ତ୍ତମାନ 8 କେ 8 ଯୁକ୍ତ 5 ବିଭକ୍ତକ ହରକୁ ହର ରଖିଲେ 8 5 ଆମର ହେଲା 13 ବିଭକ୍ତକ 8। ତେବେ ଆମର ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶ କରିଦେଇ ପାରିଲେ। 1 ନମ୍ବର ବୁଝିପାରିଲ? ବୁଝିପାରୁଥିବ ଯଦି ଗୋଟେ ଲାଇକ୍ କରିବ, ବୁଝି ନ ପାରୁଥିଲେ ମୋତେ କମେଣ୍ଟ କରି ଜଣାଇବ। ବର୍ତ୍ତମାନ 2 ନମ୍ବରକୁ, ସରି, 2 ନମ୍ବର ସରିଗଲା, 3 ନମ୍ବରକୁ। 3 ନମ୍ବର ହେଇଛି, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଏ ଯେଉଁ ଆମର ରହୁଛି ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ତାହାକୁ ମିଶ୍ର ସଂଖ୍ୟା କେମିତି କରାହେବ ବୁଝେଇ ଦେଉଛି, ତା ସହିତ ମଧ୍ୟ କରିଦେଉଛି। 3 ନମ୍ବର କ, ପ୍ରଥମେ 18 ବିଭକ୍ତକ 7। ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ରେ 18 ଅଛି ଲବ ରଖିଲେ ଏଇଟା ଭାଜ୍ୟ କରିଦେବା, ହରକୁ ଆମେ ହରିଦେବା। ଯେଉଁ ହର ଅଛି ତାକୁ ଆମର ଭାଜକ କରିକି ହରିବା। ହରଣ କରିବା, 7 କେ 7, 7 ଦୁଗୁଣେ 14। ବର୍ତ୍ତମାନ ଫେଡ଼ିଦେବା। ଫେଡ଼ିଦେଲେ କେତେ ପାଇଲେ ଆମେ? 4। ତାହେଲେ ପୂର୍ଣ୍ଣ କେତେ ହେଲା ଆମର? 2। 2 ପୂର୍ଣ୍ଣ ଲେଖିଦେଲେ। ଆଉ ଭାଗଫଳ କେତେ ରହିଲା? 4। ସେଇଟା ଆମର ହେଇଗଲା ଲବ। ହରକୁ ତ ହର ସବୁବେଳେ ରହିବ, ହର ମାନେ 7 7 ରହିବ।
ହର ଏପଟ ସେପଟ ହେବ ନାହିଁ। ତେବେ 18 ବିଭକ୍ତକ 7କୁ ଯଦି ମିଶ୍ର ସଂଖ୍ୟା କରିବା, 2 ପୂର୍ଣ୍ଣ 4 ବିଭକ୍ତକ 7। ଖ ନମ୍ବର, 20 ବିଭକ୍ତ 9 ଅଛି, ସେ ସାଇଡ଼୍ରେ ଆମେ 20ରେ 9 ହରିଦେବା। ହରଣ କଲେ 9 ଦୁଗୁଣ 18, ବର୍ତ୍ତମାନ ଫେର ଦେଲେ ଗଲେ 2। ତାହେଲେ ପୂର୍ଣ୍ଣ 20 ଭିତରେ 9 କେତେଥର ପୂର୍ଣ୍ଣ ହେଇକି ଅଛି? ଦୁଇଥର, 2 ପୂର୍ଣ୍ଣ। ଭାଗଶେଷ ଅଛି 2, ଏଟା ଯେଉଁ ଲବ, ହରକୁ ହର, 9କୁ 9 ରହିବ। ହର ଏପଟ ସେପଟ କରିବ ନାହିଁ, ହର ସବୁବେଳେ ହର ହେଇକି ରହିଥିବ। ବର୍ତ୍ତମାନ 23 ଅଛି, 23ରେ 8 ହରିବା, 8 3 24, ସରି ବେଶୀ ହେଉଛି, 8 ଦୁନେ, 8 ଦୁନେ 16। ଫେର ଦେବା, ଫେର ଦେଲେ ପାଇବା ଆମେ 7। ତାହେଲେ ପୂର୍ଣ୍ଣ କେତେ ହେଲା ଆମର? 2, ଭାଗଶେଷ ଅଛି 7 ଉପରେ ରହିଲା, ହରକୁ 8 8 ରହିଲା, ହରକୁ ହର 2 ପୂର୍ଣ୍ଣ 7 ବିଭକ୍ତକ 8। 23 ବିଭକ୍ତକ 8 ଯାହା, 2 ପୂର୍ଣ୍ଣ 7 ବିଭକ୍ତକ 8 ହେଲା ମିଶ୍ର ଭଗ୍ନ ସଂଖ୍ୟା ହେଇଗଲା ଆମର। ବର୍ତ୍ତମାନ 4 ନମ୍ବର, 4 ନମ୍ବର ଅଛି ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଭାଗଫଳ ରହିଛି, ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 4 ନମ୍ବର କ, 15, 19ରେ 5 ହରିବା, ସାଇଡ଼୍ରେ ଆମେ ହରିଦେବା। 19ରେ 5 ହରଣ କଲେ 5 ବେଶୀ ହେଉଛି, 5 ତିରି 15, ଫେର ଦେବା, ଆଉ ରହିଲା 4। ଦେଖ ଆମର ଭାଗ, ଏଇଟା ହେଉଛି ଭାଗଫଳ। ଭାଗଫଳ ଯେଉଁଟା ପୂର୍ଣ୍ଣ ସଂଖ୍ୟା 3, 3 ପୂର୍ଣ୍ଣ ରହିଲା, ଏଇଟା ଭାଗଶେଷ 4, 4 ହେଲା ଲବ, ହରକୁ ହର 5 ରହିଲା। ଏଇଟା ହରଣ କରାହେଉଛି, ହର ରହିଲା 5। ତାହେଲେ ଆମର 3 ପୂର୍ଣ୍ଣ 4 ବିଭକ୍ତକ 5। ଖ ନମ୍ବର, ଖ ନମ୍ବର ସେମିତି ହରିବା ଆମେ, 24ରେ 7 ହରିବା। ଦେଖ 7 ତିରି 21, ଫେର ଦେଲେ ଆଉ ରହିଲା ଆମର 3। ତାହେଲେ ପୂର୍ଣ୍ଣ କେତେ ହେଇଗଲା ଆମର? ଏଇଟା ପୂର୍ଣ୍ଣ ସଂଖ୍ୟା 3 ପୂର୍ଣ୍ଣ, ଭାଗଶେଷ ରହିଛି 3, ଏଇଟା ଆମର ରହିଲା ଲବ ବିଭକ୍ତକ 7, ହର ହରଣ କର 7 7 ରହିଲା, ତାପରେ ରହିଲା 3 ପୂର୍ଣ୍ଣ 3 ବିଭକ୍ତକ 7। ବର୍ତ୍ତମାନ 34ରେ 13 ହରିବା। ଦେଖ 13 ତିରି ବେଶୀ ଅଛି, 13 ଦୁଗୁଣ ପଡ଼େ କରିବା, 13 ଦୁନେ ଆଉ ରହୁଛି 26, ଫେର ଦେବା, 14ରୁ ଆମର 6 ଗଲେ 8, ବର୍ତ୍ତମାନ 8 ରହିଲା। ପୂର୍ଣ୍ଣ କେତେ ରହିଲା? 2, 2 ପୂର୍ଣ୍ଣ, ଭାଗଶେଷ ଅଛି 8, ଏଇଟା ହେଲା 8 ବିଭକ୍ତକ ହର ହର ହେଉଛି 13, 2 ପୂର୍ଣ୍ଣ 8 ବିଭକ୍ତକ 13। ବୁଝିପାରିଲ? ଗ ନମ୍ବର କମ୍ପ୍ଲିଟ୍। ଏହା ସହିତ ମଧ୍ୟ ଆମର 5.4 ମଧ୍ୟ କମ୍ପ୍ଲିଟ୍ ହେଲା। ତୁମେ କହିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।